ସରକାର ଯିଏ ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ, ଆମେ ଆମ ଜନତାର ବଜେଟ ଦବୁ, ଦରଦାମ ନିୟନ୍ତ୍ରଣ କରିବୁ ଏବଂ ଗୋଟେ ଆଚ୍ଛା ଦିନ ଆସିବ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, 5ଟି ରାଜ୍ୟର ନିର୍ବାଚନ ପରେ ଯେଉଁଭଳି ଭାବରେ ଜନସାଧାରଣଙ୍କ ଉପରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଲଦି ଦିଆଯାଇଛି ଏବଂ କମର୍ସିଆଲ ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଲଦି ଦିଆଯାଇଛି, ବର୍ତ୍ତମାନ ହାଣ୍ଡିଶାଳ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପକେଟରୁ ଲୁଟ୍ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି ସରକାର। ଯୋଉ ସରକାର କହୁଛନ୍ତି ଆମେ 2 ବର୍ଷର ପୂର୍ତ୍ତି ପାଳନ କରିବୁ, ଅମୃତ କାଳ ଆସିଗଲା। ଆଜି ଚାଷୀ, ଯୁବକ, ଛାତ୍ର, ମହିଳା, ସାଧାରଣ ଜନତା, ମେହନତି ମଣିଷ ସମସ୍ତେ ଆଜି ପ୍ରତାରିତ ହେଇଛନ୍ତି। ସମସ୍ତଙ୍କ ପକେଟରୁ ଆଜି ଲୁଟ୍ ଚାଲିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ, ବିଜୁ ଛାତ୍ର, ଯୁବ, ମହିଳା ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ସାରା ରାଜ୍ୟରେ ଏହାର ପ୍ରତିବାଦ 2 ଦିନ ଧରି ଚାଲିବ।
କିନ୍ତୁ 5ଟି ବିଧାନସଭା ନିର୍ବାଚନ ସରିଲା। ନିର୍ବାଚନ ଚାଲିଥିଲା ବେଳେ ମାନନୀୟ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତାମାନେ ସମସ୍ତେ କହିଥିଲେ ଯେ ଦରଦାମକୁ ଆମେ ନିୟନ୍ତ୍ରଣ ଭିତରେ ରଖିଛୁ, ଯୁଦ୍ଧର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେମିତି ନିର୍ବାଚନ ସରିଗଲା, ଆପଣମାନେ ଲକ୍ଷ୍ୟ କରୁଥିବେ 11 ଦିନ ଭିତରେ 8 ଟଙ୍କା ବର୍ତ୍ତମାନ ବଢ଼ି ସାରିଲାଣି। ଆମର ପ୍ରଶ୍ନ, ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ, ଫୁଲଷ୍ଟପ୍, ନା ଆଗକୁ ଏମିତି ଆପଣ ବଢ଼େଇ ଚାଲିବେ, ସ୍ଲୋ ପଏଜନ ଦେଇ ଚାଲିବେ? ଲୋକମାନଙ୍କୁ ଆପଣ କ୍ଲାରିଟି ଦିଅନ୍ତୁ, କ'ଣ ଆକ୍ଚୁଆଲି ବାସ୍ତବିକ ସ୍ଥିତି, ଆଉ କେତେ ବଢ଼ିବ, 50 ଟଙ୍କା ବଢ଼ିବ କି 100 ଟଙ୍କା ବଢ଼ିବ, 200 ପାର ହବ, ସେ କ୍ଲାରିଟି ଦେବାର ଆବଶ୍ୟକତା ଅଛି। ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେବେ। ଲୋକମାନେ ବର୍ତ୍ତମାନ ଅତିଷ୍ଠ ଏବଂ ଭାରତବାସୀ କହୁଛନ୍ତି ଯେ ଆମକୁ ଇରାନ ଆଉ ରୁଷ ଶସ୍ତାରେ ତେଲ ଦବା ପାଇଁ ଆମକୁ ଯାଚୁଛି। ଆମେ କ'ଣ, ଆମକୁ ଆମର ମଜବୁରି କ'ଣ ଅଛି, କ'ଣ ବାଧ୍ୟବାଧକତା, କ'ଣ ଦୁର୍ବଳତା ଆମର ରହିଯାଇଛି? ଆମେ ଶସ୍ତାରେ ତେଲ କାହିଁକି ସେମାନଙ୍କଠୁ ଆଣୁନାହୁଁ? ସେମାନେ ଆମର ମିତ୍ର ଦେଶ, କ'ଣ ଅସୁବିଧା ରହିଛି? ପରାଜୟ ସମୟରେ ଯେତେବେଳେ ଆମେ ଡିପେଣ୍ଡେଣ୍ଟ ଥିଲୁ, ଆମେ ଯେତେବେଳେ ସ୍ୱାଧୀନତା ପାଇନଥିଲୁ, ସେତେବେଳେ ଇଂଲଣ୍ଡ ପାର୍ଲାମେଣ୍ଟରୁ ସବୁ କଥା ନିଷ୍ପତ୍ତି ହେଉଥିଲା। ଯାହା ସେଠି ନିଷ୍ପତ୍ତି ହେଉଥିଲା ଭାରତରେ କାର୍ଯ୍ୟକାରୀ ହେଉଥିଲା। ବର୍ତ୍ତମାନ ଆମେ ଗୋଟେ ସ୍ୱାଧୀନ ରାଷ୍ଟ୍ର, ଆମେ ଗୋଟେ ସୋଭରେଣ୍ଟ କଣ୍ଟ୍ରି, ଆମେ କାହିଁକି ହ୍ୱାଇଟ୍ ହାଉସର ଅନୁମତି ନେବା ସବୁ କଥା ପାଇଁ? ଇଭି ଯେହେତୁ ଭାରତୀୟ ଜନତା ପାର୍ଟିକୁ ଇଭି ସଂସ୍ଥା ମାନେ ତାଙ୍କୁ ନିର୍ବାଚନୀ ଚାନ୍ଦା ସବୁ ଦେଇଛନ୍ତି, ବର୍ତ୍ତମାନ ସେଇ ଚାନ୍ଦାକୁ କେମିତି ସେମାନେ ପୁଣି ତାଙ୍କୁ ଫେରେଇବେ, ତାକୁ ଭରଣା କରିବେ, ସେଥିପାଇଁ ଇଭିକୁ ପ୍ରମୋଟ କରାଯାଉଛି, ଦେଶବାସୀଙ୍କ ଉପରେ ଲଦି ଦିଆଯାଉଛି, ଭାରତବାସୀଙ୍କ ଉପରେ ତାକୁ ଲଦି ଦିଆଯାଉଛି ସେମାନେ ଚାନ୍ଦା ଦେଇଛନ୍ତି ବୋଲି। ଇଏ ଗ୍ରହଣୀୟ ନୁହଁ, ଆକୁ ବିରୋଧ କରାଯିବ, ଆକୁ କେବେ ବି ବରଦାସ୍ତ କରାଯିବନି। ଆଗାମୀ ଦିନରେ ଲଢ଼େଇ ହେବ। ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛନ୍ତି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱର ହେଇକି ଆମେ ଲଢ଼େଇ ଜାରି ରଖିଛୁ। ଯେତେ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ।
କିନ୍ତୁ ଆପଣ ନିଜେ ଦେଖୁଥିବେ, ଆଜି ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ବିଜୁ ଜନତା ଦଳ ଯେଉଁ ବିକ୍ଷୋଭ ଆଜି କରିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁଭଳି ଭାବରେ ଏ 15 ଦିନରେ 6 6 ଥର ପେଟ୍ରୋଲ ଡିଜେଲର ରେଟ୍ ଯେଉଁ ଘନ ଘନ 10 ଟଙ୍କା ବଢ଼ିଛି, ଆପଣ ଦେଖୁଥିବେ ଯେଉଁ ହଇରାଣ ହେଉଛନ୍ତି ଗରିବ ଲୋକମାନେ, ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ। ତେଣୁ ଏ ସରକାରର ନୈତିକତା ସେମାନେ ରହିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁହେଁ ଯେଉଁଭଳି ଭାବରେ ଘନ ଘନ ପେଟ୍ରୋଲ ଡିଜେଲ ରେଟ୍ ବଢ଼ାଉଛନ୍ତି, ଏଇଠି ମୁଁ ଆଜି କହିବାକୁ ଚାହେଁ ବିଜେପି ସରକାରଙ୍କୁ, ଏମାନେ ନିର୍ବାଚନ ଆଗରୁ କହୁଥିଲେ ଯେ ଆମ ସରକାର ଆସିଲେ 300 ଟଙ୍କା ୟୁନିଟ୍ ଫ୍ରି କରିବୁ ବୋଲି, କରେଣ୍ଟ ବିଲ୍ ଫ୍ରି କରିବୁ ବୋଲି। ଆଜି କରେଣ୍ଟ ବିଲ୍ ତ କୁଆଡ଼େ ଗଲା, କିନ୍ତୁ ଆଜି ଯେଉଁ ପେଟ୍ରୋଲ ଏବଂ ଡିଜେଲ ରେଟ୍ ଘନ ଘନ ବଢ଼ାଉଛନ୍ତି। ତେଣୁ ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଗାମୀ ଦିନରେ ପଲ୍ଲୀ ଠାରୁ ଆରମ୍ଭ ହେବ ଦିଲ୍ଲୀ ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଏ ପେଟ୍ରୋଲ ଡିଜେଲ ଦର କମୁନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ସରକାର ବିଜୁ ଜନତା ଦଳ ଏ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବ।